ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯାହାକି ରହିଛି ସୁଭଦ୍ରା ଯୋଜନାର ବର୍ତ୍ତମାନ ସୁଦ୍ଧା ଯଦି କହିବା ଗୋଟିଏ ନୂଆ ନିୟମ ସାମ୍ନାକୁ ଆସିଛି ଏବଂ ସେଇ ନୂଆ ନିୟମ କ'ଣ ଏବଂ ଏହି ନୂଆ ନିୟମଟି ଆପଣମାନଙ୍କ ପାଇଁ ହୁଏତ ସବୁ ଭିଡ଼ିଓଠୁ ଏଇ ଭିଡ଼ିଓଟି ଆପଣମାନଙ୍କର ପାଇଁ ନିଶ୍ଚିନ୍ତ ଭାବରେ ଯଦି କହିବା ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଥାଇପାରେ। ତ ଗୋଟିଏ କଥା ମୋଠୁ ଆପଣମାନେ ବେଶ ଭଲ ଭାବରେ, ଆପଣମାନଙ୍କୁ ମୋଠୁ ଅଧିକ ମଧ୍ୟ ଜଣାଥିବ କି ଆପଣମାନେ ଜାଣିଛନ୍ତି, ସରକାର 5000 ଟଙ୍କା ଯେଉଁ ଦେଉଛନ୍ତି, ବହୁତ ନିୟମ ବାହାର କରୁଛନ୍ତି। ଯଦି କହିବା ଦିନକୁ ଗୋଟିଏ ବା ଦୁଇଟି ନିୟମ ଆସୁଛି ସୁଭଦ୍ରା ଯୋଜନାକୁ ନେଇକି। ତ ବର୍ତ୍ତମାନ ସୁଦ୍ଧା ଏମିତି କିଛି ଗୋଟିଏ ବହୁତ ମାନେ ଡେଞ୍ଜରିୟସ୍ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ଆସିଛି ସାମ୍ନାକୁ କି ଏମିତି ଗୋଟେ ଜିନିଷ ସୁଭଦ୍ରା ଯୋଜନାର ଅପସନ୍ରେ ଅଛି। ସେଇ ଅପସନ୍କୁ ଯଦି ଆପଣମାନେ କେବେ ବି କ୍ଲିକ୍ କରିଦେଇଥିବେ, ତ ସେ ଅପସନ୍ ଯଦି ଆପଣମାନେ ଭୁଲ ବଶତଃ ବି ଆପଣଙ୍କ ଘରେ ବି ଯଦି କିଏ କ୍ଲିକ୍ କରିଦେଇଥିବେ, ତାହେଲେ ମନେ ରଖନ୍ତୁ ଆପଣମାନେ ବିଲକୁଲ ବି ଭାବରେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଏହା ହେଉଛି 100% ଗ୍ୟାରେଣ୍ଟି। କୌଣସି ବି ଟଙ୍କା ଆପଣମାନେ ପାଇବେ ନାହିଁ। ଯଦି ବି ପାଇଥିବେ ଏବଂ ସେଇ ଅପସନ୍କୁ ଆପଣମାନେ କ୍ଲିକ୍ କରିଦେଇଥିବେ, ତାହେଲେ ସୁଭଦ୍ରା ଯୋଜନାର ଯାହାକି ରହିଛି ଦ୍ୱିତୀୟ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବନି। ଏବଂ ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ପାଇନାହାନ୍ତି ସୁଭଦ୍ରା ଟଙ୍କା, ତ ଯଦି ବି ସେ ଅପସନ୍କୁ ଆପଣମାନେ ଭୁଲବଶତଃ ମାରି ଦେଇଛନ୍ତି, ତାହେଲେ ଆପଣଙ୍କୁ ବି ଆଉ ସୁଭଦ୍ରା ଟଙ୍କା ମିଳିବନି ବା ସୁଭଦ୍ରା ଯୋଜନାରୁ ଆପଣ ସବୁଦିନ ପାଇଁ ବାଦ ପଡ଼ିଯିବେ। ତ ଏମିତି କିଛି ଅପସନ୍ ସାମ୍ନାକୁ ଆସିଛି। ମୁଁ ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରମାଣ ସହ ବି ଦେଖେଇଦେବି। ଆମେ ଯେଉଁ ପୂର୍ବରୁ ଭିଡ଼ିଓ ସୁଭଦ୍ରା ଯୋଜନା ଉପରେ ପକାଇଥିଲୁ, ତ ସେ ଅପସନ୍ ନଥିଲା। ତ ସେ ଅପସନ୍ ଯଦି କହିବା ନୂଆ ଆସିଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଦେଖିବା କି କେମିତି ଆପଣମାନଙ୍କର ସେ ଅପସନ୍ଟି ରହୁଛି। କୌଣସି ବି ଭାବରେ ଆପଣମାନେ ଯେକୌଣସି ଅପସନ୍ ବି ମାରନ୍ତୁ, କିନ୍ତୁ ସେ ଅପସନ୍ଟିକୁ ଆପଣମାନେ ବିଲକୁଲ ବି ଭାବରେ ମାରିବେ ନାହିଁ। ଆପଣମାନଙ୍କୁ ଏତିକି ଅନୁରୋଧ। ସୁଭଦ୍ରା କଲ୍ ସେଣ୍ଟରମାନଙ୍କୁ ବି ଫୋନ୍ କଲେ ସେମାନେ ବି ମଧ୍ୟ କହିପାରୁନାହାନ୍ତି, ଏଇ ଅପସନ୍ ଯଦି ଯିଏ ମାରିଛି ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସେମାନେ ବି ମଧ୍ୟ କହିପାରୁନାହାନ୍ତି। ସେମାନେ ବି କହୁଛନ୍ତି କି ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୂଚନା ଆସିନି କି ସୁଭଦ୍ରା ଟଙ୍କା ସେ ଅପସନ୍କୁ ଯିଏ ମାରିଥିବ ମିଳିବ ବୋଲି। ତ ପ୍ରଥମେ କ'ଣ କରିବା? ଯେମିତି ଆମେ ସୁଭଦ୍ରା ୱେବସାଇଟ୍କୁ ଯାଆନ୍ତି, ସେମିତି ସୁଭଦ୍ରା ୱେବସାଇଟ୍କୁ ଯିବା। ତ ଦେଖନ୍ତୁ, ମୁଁ ବି ବର୍ତ୍ତମାନ ସୁଭଦ୍ରାର ୱେବସାଇଟ୍କୁ ପଳେଇ ଆସିଛି। ତ ତାପରେ ଆମେ କ୍ଲିକ୍ କରିବା ସୁଭଦ୍ରାର ଯେଉଁ ପ୍ରଥମ ୱେବସାଇଟ୍ଟି ଅଛି, ତ ସେ ୱେବସାଇଟ୍ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିଦେବା। ତ ଏଇଠି ଯେଉଁ ଆପଣମାନଙ୍କର ଥ୍ରୀ ଡଟ୍ଟି ରହିଛି, ତ ସେ ଥ୍ରୀ ଡଟ୍ ଉପରେ ଆମେ ଯେମିତି କ୍ଲିକ୍ କରନ୍ତି, କ୍ଲିକ୍ କରିବା। ତାପରେ ଏଇଠି ଯେଉଁ ଆପଣମାନଙ୍କର ଆବେଦନ ସ୍ଥିତି ମଧ୍ୟ ରହିଛି, ତା ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ତା ଉପରେ ବର୍ତ୍ତମାନ ଯେଉଁ ଆବେଦନ ସ୍ଥିତି ଅଛି ତା ଉପରେ କ୍ଲିକ୍ କରିଦେଇଥିଲି। ଆଉ ଏଇଠି ଆପଣମାନଙ୍କର ଯେଉଁଠି ଆଧାର ନମ୍ବର ଦେଇଛି, ଏଇଠି ଆମେ ଆମ ନିଜର ଆଧାର କାର୍ଡ଼ର ନମ୍ବର ଦେଇଦେବା। ଯାହା ପାଇଁ ବି ଆପଣମାନେ ଦେଖୁଥିବେ, ସେ ଆଧାର କାର୍ଡ଼ର ନମ୍ବରଟି ଆପଣମାନେ ଦେଇଦେବେ। ତାପରେ ତ ଏଇଠି ଆମେ ଆମ ନିଜର କି ଯାହାର ବି ଆମେ ଚେକ୍ କରୁଛନ୍ତି, ତାଙ୍କର ଆଧାର କାର୍ଡ଼ର ନମ୍ବରଟି ଦେଇଦେଲେ। ତ ବର୍ତ୍ତମାନ ଏ ନମ୍ବରକୁ ଗୋଟିଏ OTP ଆସିବ। ତ OTP ସହିତ ବର୍ତ୍ତମାନ ମୁଁ ଯାଞ୍ଚ କରିଦେବି। ତ ଦେଖନ୍ତୁ, OTP ସହିତ ଯେତେବେଳେ ଆମେ ଯାଞ୍ଚ କରିଦେଉଛନ୍ତି, ମୁଁ ମଧ୍ୟ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କାଲି ବି ମଧ୍ୟ ଏମିତି ଭିଡ଼ିଓ ଗୋଟିଏ ଆଣିଦେଇଥିଲି, କିନ୍ତୁ କାଲି ବି କୌଣସି ଭାବରେ ଯଦି କହିବା ସେମିତି କିଛି ନଥିଲା। ତ ବର୍ତ୍ତମାନ ଏଇଠି ଆପଣମାନେ ଦେଖନ୍ତୁ କି ମୁଁ ଯେଉଁ ଜାଗାରେ ରାଇଟ୍ ମାରିବି, ତ ଏଇଠି ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୁଁ ରାଉଣ୍ଡ ମାରିଲି ବର୍ତ୍ତମାନ ସୁଦ୍ଧା ଯେଉଁ ଜାଗାରେ ଆପଣମାନେ, ଏଇ ଜାଗାଟି ହେଉଛି ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଜାଗା। ତ ଏଇ ଜାଗାକୁ ଯିଏ ବି ଭୁଲ ବଶତଃ ଏଇଠି ରୁହନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି, ପୁରା ପ୍ରମାଣ ସହିତ ଆପଣମାନେ ଜାଣିପାରିବେ କି ଏଇଠି ଯେଉଁ ଆପଣମାନଙ୍କର ଯେଉଁ ବକ୍ସଟି ଭଳିଆ ଅଛି, ଯେଉଁ ରାଉଣ୍ଡଟି, ଏଇଠି ଆପଣମାନେ ଯଦି କ୍ଲିକ୍ କରିବେ ଏବଂ ତାପରେ କ'ଣ କରିବେ ନା, ଯଦି ଏଇ ଜାଗାରେ ଆପଣମାନେ ସିଟିଜେନ୍ ଷ୍ଟାଟସ୍ ଅପ୍ଟେଲ୍ ଆଉଟ୍ ଯେଉଁଠି BTN ଲେଖାଯାଇଛି, ତ ସେ ଜାଗାରେ ଯଦି ଆପଣମାନେ କ୍ଲିକ୍ କରିଦିଅନ୍ତି, ତାପରେ ଏତିକି ମନେ ରଖନ୍ତୁ, ଆପଣମାନେ ସବୁଦିନ ପାଇଁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। ତ ଆପଣମାନଙ୍କୁ କେବେ ବି ଏଇ ସୁଭଦ୍ରା ଟଙ୍କା ମିଳିବନି, ଏତିକି ମନେ ରଖନ୍ତୁ, କେବେ ବି ମିଳିବନି ଆପଣମାନଙ୍କୁ। ଏବଂ ଯଦି ବି 5000 ଟଙ୍କା ମିଳିଛି, ତାହେଲେ ଆଗାମୀ ଯେଉଁଠିକି ମାର୍ଚ୍ଚ 8 ତାରିଖ ଦିନ ଯେଉଁ ଟଙ୍କା ଆସିବ, ତ ସେ ଟଙ୍କା ଆପଣମାନେ ମିଳିବନି ଆପଣମାନଙ୍କୁ। ତ ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖନ୍ତୁ। ଏବଂ ଆଉ ଗୋଟିଏ ଜିନିଷ କି ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ମଧ୍ୟ ଦେଖାଉଛି, ତ ସେମାନେ ବି ଏ ଜାଗାରେ ବିଲକୁଲ ବି ଭାବରେ କ୍ଲିକ୍ କରନ୍ତୁ ନାହିଁ। ସୁଭଦ୍ରାର ଏହି ଗୋଟିଏ ନୂଆ ନିୟମ ଆସିଛି, ଯାହାକୁ କି ଆମେ କହିବା ଖତରନାକ ନିୟମ ବୋଲି। ତ ଆପଣମାନେ ଯିଏ ତ ଜାଣିନଥିବେ, ଏମିତି ଚେକ୍ କରୁ କରୁ ନିଶ୍ଚିନ୍ତ ଭାବରେ ଏମିତି କ୍ଲିକ୍ କରିଦେବେ, କହିବେ ତ ଆମ ମୋବାଇଲକୁ ଗୋଟିଏ OTP ଆସିବ କ'ଣ ନାହିଁ, ଏମିତି ଆପଣମାନେ ଏ ବିଷୟରେ କିଛି ଜାଣିନଥିବେ। କିନ୍ତୁ ଏ ନୂଆ ନିୟମ ଆପଣମାନଙ୍କୁ ଏତେ ବିପଦରେ ପକାଇଦେବ, କିନ୍ତୁ ଆପଣମାନେ ସେ ବିପଦର ଅତିକ୍ରମ ଯାହା ଯାହା କରିବେ, କିନ୍ତୁ ଆପଣମାନେ 5000 ଟଙ୍କା ବିଲକୁଲ ବି ମାତ୍ରାରେ ପାଇବେ ନାହିଁ। ଏତିକି ଆପଣମାନେ ସବୁବେଳେ ମନେ ରଖନ୍ତୁ। ଆଉ ଗୋଟିଏ ଜିନିଷ ଆପଣମାନେ ସଦା ସର୍ବଦା ମନେ ରଖିଥାନ୍ତୁ କି ଏ ଯେଉଁ OTP ଆପଣମାନଙ୍କୁ ଆସିବ, ତ ଏଇ ଜିନିଷର ମାନେ ଆପଣମାନଙ୍କର ଜାଣିଛନ୍ତି, ଆପଣମାନେ ସବୁ ଜିନିଷରେ ଗୋଟିଏ ଗୋଟିଏ ସମାଧାନ ଥାଏ, କିନ୍ତୁ ଏ ଜିନିଷର ସମାଧାନ ଏପର୍ଯ୍ୟନ୍ତ କୌଣସି ଭାବରେ ସେମିତି ସମାଧାନ ଆସିନାହିଁ। ଏଇ ଅପସନ୍କୁ ଯିଏ ମାରିବ, ସେ ପୁରା ଡାଇରେକ୍ଟ ବାଦ ପଡ଼ିଯିବ ସୁଭଦ୍ରା ଯୋଜନାରୁ। ଯେମିତି ଆପଣମାନେ ଭାବୁଥିବେ କି ସବୁ ଜିନିଷର ତ ଗୋଟିଏ ଗୋଟିଏ ସମାଧାନ ଅଛି, ଆମେ ଏ ଅପସନ୍କୁ ମାରିଦେଲେ ବି କିଛି ସମାଧାନ ଆସିବ, ତ ସମାଧାନ ଆସିବ, କିନ୍ତୁ ବର୍ତ୍ତମାନ ସେମିତି କିଛି ସୂଚନା ଆସିନି ଏ ବିଷୟରେ ସମାଧାନ ହେବ ବୋଲି। ଯଦି ଆପଣମାନେ ଏ ଯେଉଁ ଅପସନ୍ଟିକୁ ମାରି ଦେଇଛନ୍ତି, ତ କେହି ବି ମଧ୍ୟ କହିପାରୁନାହାନ୍ତି ଏହାର ସମାଧାନ କ'ଣ ବୋଲି। ତ ଆପଣମାନଙ୍କୁ ଏତିକି ଅନୁରୋଧ, କୌଣସି ବି ଭାବରେ ଆପଣମାନେ ଏ ଅପସନ୍ଟିକୁ ମାରନ୍ତୁ ନାହିଁ। ତ ବର୍ତ୍ତମାନ ସୁଦ୍ଧା ମୁଁ ଯାହା ବି ଆପଣମାନଙ୍କୁ କହିଲି, ଯଦି ଆପଣମାନେ କୌଣସି ବି ଭାବରେ ବୁଝିପାରିଥିବେ ଏବଂ କିଛି ଶିଖିବାକୁ ଜାଣିଥିବେ, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଅନ୍ୟ ଲୋକମାନେ ମଧ୍ୟ ଏ ବିଷୟରେ କିଛି ଜାଣିବାକୁ ପାଇବେ। ଏବଂ ଚ୍ୟାନେଲକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଯଦି କହିବି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ପାଖରୁ ଯେକୌଣସି ନିୟମ ବା ସୂଚନା ଆସିଲା, ମୁଁ ଆପଣମାନଙ୍କୁ ଏମିତି ସଦାସର୍ବଦା ପ୍ରୋଭାଇଡ଼ କରୁଥିବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।